ସେ ତାଙ୍କର ହେଡ଼କ୍ୱାର୍ଟର ବାଲିସିରାରେ ସେ ତାଙ୍କର ବନ୍ଧୁଙ୍କ ଘରେ ତାଙ୍କ ଶରୀର ଅସୁସ୍ଥତା ଯୋଗୁଁ ଡକ୍ଟରଙ୍କ ପରାମର୍ଶ କ୍ରମେ ସେ ବିଶ୍ରାମ ନେଇଛନ୍ତି। ଆଉ ସେ ଯେଉଁ ଫେରାର କଥା କହୁଛନ୍ତି, ଏଠି ଫେରାରର କିଛି ମାନେ ନାହିଁ। ଆଉ ଯେହେତୁ ହେଡ଼କ୍ୱାର୍ଟର ତାଙ୍କର ଯେତିକି ଯେଉଁ ମାଇନରି ଯାହା ବି କିଛି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଯେତିକି ଅଛି, ସେ ଅନୁସାରେ ସେ ହେଡ଼କ୍ୱାର୍ଟର ହିଁ ଟ୍ରିଟମେଣ୍ଟ ହେଉଛନ୍ତି। ସେ ସେଠି ବିଶ୍ରାମ ନେଇଛନ୍ତି।
ସେ ଜଣେ ମେଡ଼ିକାଲ ଅଫିସର, ସେ ଇଣ୍ଟେନସନାଲି ତାଙ୍କର ପଦର ଅପବ୍ୟବହାର କରି ଗୋଟେ ଛୁଟି କରି ତା ସ୍ତ୍ରୀ କି ଛାଡ଼ି, ଗଛ ମୂଳେ ଛାଡ଼ି ସେ ରହିଲା କି ଖାଇଲା କୌଣସି ଦାୟିତ୍ୱ ନାହିଁ। ଯଦି କୋର୍ଟ ଅର୍ଡ଼ର ମାନିଲ କେତେବେଳେ ହବ? ତମେ ଯଦି କୋର୍ଟକୁ ସମ୍ମାନ ଦେଉଛ, ରାୟକୁ ସମ୍ମାନ ଦେଉଛ, ତାର ଖାଇବା ପିଇବା ରହିବା କଥା ବୁଝିବ କିଏ? କାଲିଠୁ ଝିଅଟା ପଡ଼ିଛି, ପୋଲିସ ଯାଇକି ଉପରେ ପଡ଼ି ଖାଦ୍ୟ ଦେଇଛି ଆଜ୍ଞା, ମାନବିକତା ଦେଖେଇ। ସେଥିପାଇଁ ମୁଁ ସେ ଆଇଆଇସି ମହୋଦୟଙ୍କୁ ଅଜସ୍ର ବାର ଧନ୍ୟବାଦ ଦେଉଛି, କାରଣ ସେ ନିଜେ ନେଇ ଖାଇବା ଦିଅନ୍ତି। ଇଏ ସେ କୋଉଠି ଅଛି, କ'ଣ ଖାଇଲା, ତା ଦାୟିତ୍ୱ ବୁଝିବୁନୁ? କୋର୍ଟର ପାଠ ଆଜ୍ଞା ଏଇଟା।
କୋର୍ଟର ନିର୍ଦ୍ଦେଶକୁ ଆମେ ପ୍ରଥମରୁ ମାନୁଛୁ, ଏବେ ବି ମାନୁଛୁ। କୋର୍ଟକୁ ଆମେ ସମ୍ମାନ ଦେଉଛୁ। କୋର୍ଟ ଯାହା ଅର୍ଡ଼ର କରିଛନ୍ତି, ଆମେ ଗୋଟେ ଭଡ଼ା ଘର ଖୋଜିବା ପାଇଁ ଶ୍ରୀମତୀ ତପସ୍ୱିନୀ ଦାସଙ୍କ ପାଇଁ, ସେଇଟାର ବି ପ୍ରକ୍ରିୟା ଜାରି ଅଛି। ସେ ତାଙ୍କର ଦେହ ଅସୁସ୍ଥତା ଥିବା ସତ୍ତ୍ୱେ ମଧ୍ୟ, ତାଙ୍କର ମାନସିକ ପ୍ରେସର ଥିବା ସତ୍ତ୍ୱେ ମଧ୍ୟ ତାଙ୍କ ବନ୍ଧୁମାନଙ୍କ ସହିତ ଯୋଗାଯୋଗ କରି ସେ ଘର ଖୋଜିବାର ଚେଷ୍ଟା କରିଛନ୍ତି। ଆଉ ଯେତେ ଏଜ୍ ସୁନ୍ ଏଜ୍ ପସିବଲ୍, ଯେତେ ଜଲ୍ଦି ହେବ, ତାଙ୍କୁ ଘରଟି ଆମେ ରେଣ୍ଟେଡ୍ ହାଉସ୍ଟେ ପ୍ରୋଭାଇଡ଼।
ମିଶିକି ରହିବା ପାଇଁ ଯୋଉ କୋର୍ଟ ଅର୍ଡର ଅଛି, କ'ଣ କହୁଛନ୍ତି?
ନାଇଁ, ଅର୍ଡ଼ରରେ ସେମିତି କିଛି ମିଶିକି ରହିବା ପାଇଁ ମେନସନ୍ ହେଇନି ଆଜ୍ଞା।
କୋର୍ଟ ଅର୍ଡ଼ର କରିଛି ତାର ରହିବା, ଖାଇବା ଏବଂ ମେଡ଼ିସିନ ସମସ୍ତ ଦାୟିତ୍ୱ ନେବେ। କ'ଣ ଆଉ କୋଉ କୁକୁର ପାଇଁ ଅର୍ଡ଼ର କରିଛନ୍ତି କୋର୍ଟ? ସ୍ତ୍ରୀ ପାଇଁ କରିଛନ୍ତି ଆଜ୍ଞା। ସାଧାରଣ ଜିନିଷ ଏକୁ ଆମେ ଆମର ଭାଷା ଚାତୁରୀରେ ଆମେ ବୁଲେଇକି କହିବା, କିନ୍ତୁ ପ୍ରକୃତ ଘଟଣା ସ୍ୱାମୀ ସମ୍ପୂର୍ଣ୍ଣ ଦାୟିତ୍ୱ ସ୍ତ୍ରୀର ନେବ, ରହିବା, ଖାଇବା, ମେଡ଼ିସିନ କାହା ପାଇଁ ନେବ? ଆଉ କାହାର କାହିଁକି କୋର୍ଟ ଅର୍ଡ଼ର କଲେନି? ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ।
ଦେଖନ୍ତୁ, ଡକ୍ଟର ସୁମିତ କୁମାର ସାହୁ ତାଙ୍କୁ ବିବାହ କରିଛନ୍ତି, ତାଙ୍କ ଘରକୁ ବି ଆଣିଛନ୍ତି, ତାଙ୍କୁ ଲିଗାଲ ୱାଇଫ୍ ବୋଲି ମଧ୍ୟ ଆକ୍ସେପ୍ଟ କରିଛନ୍ତି। ତାଙ୍କର ଘରେ ମଧ୍ୟ ତାଙ୍କୁ 2 ମାସ 15 ଦିନ ବି ରଖିଛନ୍ତି। କୌଣସି କାରଣବଶତଃ ତାଙ୍କୁ ସେ କିଛି ଅସୁବିଧା ହେଲେ ସେ 498 କେସ୍ ଦାୟର କରିକିରି ସେ ଘରୁ ବି ପଳେଇଛନ୍ତି ତପସ୍ୱିନୀ ଦାସ। ଆଜି ପର୍ଯ୍ୟନ୍ତ ସେ ଯେମିତି ଥିଲେ, ସେ ମଧ୍ୟ ଚାହିଁଲେ ତାଙ୍କର ଏବେ ବର୍ତ୍ତମାନ କୋର୍ଟ ବି କିଛି କୌଣସି ପ୍ରକାର ରେଷ୍ଟ୍ରିକ୍ସନ କରିନାହାନ୍ତି।
ଏବେ ଶେଷ ପ୍ରଶ୍ନ ସାର୍, ଏବେ ସେ ଯୋଉ କୋଉଠି ରହିବେ, ଖାଇବା ଇଏ କରିବା, ଏଇଟା ଡକ୍ଟର ସୁମିତଙ୍କ ଦାୟିତ୍ୱ ରହିଛି, ଦାୟିତ୍ୱ ତୁଲାଇବେ ନା କ'ଣ ରହିବ?
ନାଇଁ, ନିଶ୍ଚିତ ଭାବରେ ଯେହେତୁ ଏଜ୍ ପର୍ କୋର୍ଟ ଅର୍ଡର ଆମେ ଦାୟିତ୍ୱ ତୁଲାଇବା ପାଇଁ ସେ ନିଶ୍ଚିତ ଭାବେ କୋଅପରେସନ କରିବେ, ସେ କୋର୍ଟ ଅର୍ଡରକୁ ସମ୍ମାନ ଦେବେ। କିନ୍ତୁ ଯେତେ ଘର ଖୋଜା ଚାଲିଛି, ତାଙ୍କର ଶାରୀରିକ ମାନସିକ ପ୍ରେସର ଥିବା ସତ୍ତ୍ୱେ ମଧ୍ୟ, ହେଲ୍ଥ ପ୍ରୋବ୍ଲେମ ଥିବା ସତ୍ତ୍ୱେ ମଧ୍ୟ ତାଙ୍କ ବନ୍ଧୁମାନଙ୍କ ସହ ଯୋଗାଯୋଗ କରିକି ଏତେ ଏଜ୍ ସୁନ୍ ଏଜ୍ ପସିବଲ୍ ଆମେ ତାଙ୍କୁ ରେଣ୍ଟେଡ୍ ହାଉସ୍ଟେ ପ୍ରୋଭାଇଡ଼ କରିବୁ।
ସ୍ୱାସ୍ଥ୍ୟ ଭଲ ନାହିଁ ବୋଲେ ସେ ବାଲିସିରାରେ ଅଛନ୍ତି, ବମ୍ବେରେ ନାହାନ୍ତି ଆଜ୍ଞା। ଆସ୍କାକୁ ବାଲିସିରା ବହୁତ ଅଳ୍ପ ଦୂର ଆଜ୍ଞା, ଅଳ୍ପ କିଲୋମିଟର। ସେ କେବଳ ଉଦ୍ଦେଶ୍ୟମୂଳକ ଭାବେ ତାକୁ ଏଭଏଡ଼ କରିବା ପାଇଁ ମାତ୍ର 8 କିଲୋମିଟର ଦୂର ଆଜ୍ଞା। ସେ ଜାଣିକି ବନ୍ଧୁ ଘରେ କାହିଁକି ରହିବେ ଆଜ୍ଞା, ସ୍ତ୍ରୀଟାକୁ ଛାଡ଼ି ଦେଇକି ରୋଡ଼ରେ? କୋର୍ଟର ପାଠ ଆଜ୍ଞା। ସେ ଆଇ ସେ ଯେଉଁଠି ଅଛି ସେଇଠି ରହିବା ଖାଇବା କିଛି ବୁଝିବେନି। ସେ ହଜି ଯାଇଛନ୍ତି, ଖବର ମଧ୍ୟ ନାହିଁ କି ତାକୁ ଫୋନ୍ ମଧ୍ୟ କରୁନାହାନ୍ତି।